ଓଡ଼ିଶାରେ ବିମାନ ସେବା କ୍ଷେତ୍ରରେ ନୂଆ ଅଧ୍ୟାୟ। ପୂରଣ ହେଲା ଉପାନ୍ତବାସୀଙ୍କ ଦୀର୍ଘଦିନର ସ୍ବପ୍ନ। ସୁଗମ ହେଲା ରାଜଧାନୀକୁ ଯାତାୟତ ପଥ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭୁବନେଶ୍ୱରରୁ ଜୟପୁର ବିମାନ ସେବାର ଶୁଭାରମ୍ଭ କରିବା ପରେ ଜିଲ୍ଲାବାସୀଙ୍କ ମଧ୍ୟରେ ନାହିଁ ନଥିବା ଉତ୍ସାହ। ଜୟପୁରରେ ପହଞ୍ଚିଥିବା ସମସ୍ତ ଯାତ୍ରୀ ଓ ପାଇଲଟଙ୍କୁ ଦିଆଯାଇଛି ସମ୍ବର୍ଦ୍ଧନା। ଶିକ୍ଷା, ବାଣିଜ୍ୟ, ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ ଅବିଭକ୍ତ କୋରାପୁଟ ଜିଲ୍ଲାବାସୀ ଉପକୃତ ହେବେ ବୋଲି ଆଶା କରିଛନ୍ତି ଅଞ୍ଚଳବାସୀ।
ନିଶ୍ଚିତ ଭାବରେ ଅତ୍ୟନ୍ତ ଖୁସି ଅଛି। ପ୍ରଥମ ଦିନ, ପ୍ରଥମ ଦିବସରେ ମୁଁ ଟିକେଟ୍ ପାଇଥିବା ହେତୁ ଏବଂ ବହୁ ପ୍ରତୀକ୍ଷିତ ମଧ୍ୟ ଯେଉଁମାନେ ଯାତ୍ରୀ ସେମାନେ ବି ଆଶା ରଖିଛନ୍ତି। ମୁଁ ଆଶା କରୁଛି ନିଶ୍ଚିତ ଭାବରେ ଅନ୍ୟ ଦିନରେ ମଧ୍ୟ ସେମାନେ ସେ ସୁଯୋଗ ପାଇପାରିବେ। କିନ୍ତୁ ପ୍ରଥମତଃ କଥା ହେଲା, ଯେହେତୁ ବହୁ ଦିନର ପ୍ରତୀକ୍ଷା ଯେଉଁ ରହିଥିଲା, ସେ ପ୍ରତୀକ୍ଷାର ଗୋଟେ ଅନ୍ତ ଘଟିଲା।
ପିଲାଦିନରୁ ଦେଖୁଥିଲୁ ଏ ଜୟପୁରରୁ ଯେଉଁ ଫ୍ଲାଇଟ୍ ଉଡ଼ୁଛି, କିନ୍ତୁ ପିଲାଦିନେ ଆମେ ସୁଯୋଗ ପାଇନଥିଲୁ। କିନ୍ତୁ ଏବେ ପ୍ରଥମ ଥର ପାଇଁ ଆମେ ଭୁବନେଶ୍ୱର ଜୟପୁର ମୁଁ ଯିବି, ସେଥିପାଇଁ ବହୁତ ଖୁସି ଅଛି ମୁଁ। ଆଉ ମୁଁ ପ୍ରଥମେ ଧନ୍ୟବାଦ ଦେବି ଆମର ମୁଖ୍ୟମନ୍ତ୍ରୀଙ୍କୁ, ଯିଏକି ଆମକୁ ଏଇ ଯେଉଁ ଓଡ଼ିଶାର ପ୍ରଥମ ଯେଉଁ କୋରାପୁଟ ଜିଲ୍ଲାର ଜୟପୁର ସହରକୁ ପ୍ରାଧାନ୍ୟ ଦେଇକି ଜୟପୁରରୁ ଭୁବନେଶ୍ୱର ବିମାନ ସେବା ଆରମ୍ଭ କରିଛନ୍ତି।
ରାଜ୍ୟ ସରକାର ଏହି ବିମାନ ବନ୍ଦର ପାଇଁ ଖର୍ଚ୍ଚ କରିଛନ୍ତି 250 କୋଟି ଟଙ୍କା। ଉପାନ୍ତବାସୀଙ୍କ ସାମଗ୍ରିକ ବିକାଶକୁ ଦେଇଛନ୍ତି ଅଗ୍ରାଧିକାର। ସରକାରଙ୍କ ଏହି ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପକୁ ଦଳମତ ନିର୍ବିଶେଷରେ କରାଯାଇଛି ପ୍ରଶଂସା। ମୁଖ୍ୟମନ୍ତ୍ରୀ, ମୁଖ୍ୟ ଶାସନ ସଚିବ, 5ଟି ସଚିବଙ୍କୁ ଜଣାଇଛନ୍ତି କୃତଜ୍ଞତା। ସୀମିତ ସମୟ ମଧ୍ୟରେ ଜୟପୁରରୁ ବିମାନ ସେବା ଆରମ୍ଭ କରିବା ତଥା ଭିତ୍ତିଭୂମି ସୃଷ୍ଟି ଜିଲ୍ଲା ପ୍ରଶାସନ ପାଇଁ ବୃହତ୍ ଚ୍ୟାଲେଞ୍ଜ ଥିଲା ବୋଲି କହିଛନ୍ତି ଜିଲ୍ଲାପାଳ।
ଆଜି ଏ ବିମାନ ସେବା ଆରମ୍ଭ ହେବା ଦ୍ୱାରା ସ୍ୱାସ୍ଥ୍ୟ, ଶିକ୍ଷା, ଟୁରିଜମ କ୍ଷେତ୍ରରେ ବହୁତ ଅଗ୍ରଗତି ହେବ କୋରାପୁଟ ଜିଲ୍ଲା। ମାନ୍ୟବର ମୁଖ୍ୟମନ୍ତ୍ରୀ ବହୁତ ବହୁତ ଧନ୍ୟବାଦ ଦେବି। ସେ ମଧ୍ୟ ନିଜସ୍ୱ 250 କୋଟି ଟଙ୍କା ଦେଇ ଏ ଏୟାରପୋର୍ଟକୁ ଭିତ୍ତିଭୂମି ତିଆରି କରିଥିବାରୁ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବହୁତ ବହୁତ ଧନ୍ୟବାଦ।
ଜିଲ୍ଲାପାଳଠୁ ଆରମ୍ଭ କରିକିରି ଆମର ଯେ ଭୁବନେଶ୍ୱର ଡେପୁଟି ଜେନେରାଲ ମ୍ୟାନେଜର ଯିଏ ଅଛନ୍ତି, ସିଏ ସମସ୍ତଙ୍କର ପ୍ରୟାସରେ ଆଜି ଆମେ ସକ୍ସେସଫୁଲ୍ ହେଇଛେ। ଆମର ଯେଉଁ ଟୁରିଜମ ବିକାଶ ପାଇଁ ଧନ୍ୟବାଦ ଦେବି ଆମର 5T ଯିଏକି ପାଣ୍ଡିଆନ ସାର୍ଙ୍କୁ, ଚିଫ୍ ସେକ୍ରେଟାରୀ ସୁରେଶ ମହାପାତ୍ରଙ୍କୁ, ସମସ୍ତେ ସହଯୋଗ କରିଛନ୍ତି।
କୋରାପୁଟ ଡିଷ୍ଟ୍ରିକ୍ଟର ଖାସ କରି ଯେଉଁ ଆଦିବାସୀ ମାନେ ଗୋଟେ ଗର୍ବର ଦିନ କି ଆଜି ଏଠି ଉଡ଼ାଣ ସେବା ଆରମ୍ଭ ହେଇଛି। ନିହାତି ଭାବେ ଏଇଟା ବହୁତ ପରିଶ୍ରମ ପରେ, ସମସ୍ତଙ୍କର ମିଳିତ ପ୍ରୟାସ ପରେ, ଜିଲ୍ଲା ପ୍ରଶାସନ, ରାଜ୍ୟ ସରକାର, କେନ୍ଦ୍ର ସରକାର ହଉ କି ବ୍ୟୁରୋକ୍ରାଟ୍ସ ଅଛନ୍ତି, ଲେଜିସ୍ଲେଟର୍ସ, MLA, MP ସବୁ ମିଶିକିରି ଆମେ ଲାଗିଥିଲୁ। ଆଜି ଆମ ସ୍ୱପ୍ନ ପୁରା ହେଲା। ନିହାତି ଭାବେ ସମସ୍ତଙ୍କୁ ଧନ୍ୟବାଦ ବି ଦେବାକୁ ଚାହୁଁଛି, କେନ୍ଦ୍ର ସରକାରକୁ, ରାଜ୍ୟ ସରକାରକୁ, ଜିଲ୍ଲା ପ୍ରଶାସନ, ସମସ୍ତଙ୍କୁ।
ଇଏ ଫ୍ଲାଇଟ୍ ସେବାର ପରିଣାମ ସ୍ୱରୂପ ଯେଉଁ ଆମର ଟ୍ରାଭେଲ୍ ଟାଇମ୍ ରହୁଥିଲା, ଜୟପୁରଠୁ ନେଇକି ଭୁବନେଶ୍ୱରକୁ 10-11 ଘଣ୍ଟାର ଉର୍ଦ୍ଧ୍ୱ ଟାଇମ୍ ଲାଗୁଥିଲା, ସେଟା ଏବେ କମିକି 1 hour 15 ମିନିଟ୍ସର ହେଇଯିବ, ଯାହା ପାଇଁ କି ଆମର ଯେଉଁ ବିଜନେସ୍ କମ୍ୟୁନିଟି ଅଛନ୍ତି, ଯେଉଁ ଟୁରିଷ୍ଟ ମାନେ ଆସିଛନ୍ତି, ଯେଉଁ ହେଲ୍ଥ କେୟାର ସର୍ଭିସ୍ ଅଛି, ସିକ୍ୟୁରିଟି ଫୋର୍ସେସ୍ ଅଛନ୍ତି, ଆଉ ଯେଉଁ ଆମର ବଡ଼ ବଡ଼ PSU ସବୁ ଅଛି, ତାଙ୍କର ଯେଉଁ ଷ୍ଟାଫ୍ ଏଠି ରହୁଛନ୍ତି, ସମସ୍ତଙ୍କୁ ଗୋଟେ ବହୁତ ସୁବିଧା ସେମାନେ ପାଇପାରିବେ। ତ ନିଶ୍ଚୟ ହିଁ ଏଇଟା ମାନେ ଅବିଭକ୍ତ କୋରାପୁଟ ପାଇଁ ଏଇଟା ବହୁତ ଗୋଟେ ଇମ୍ପୋର୍ଟାଣ୍ଟ ଦିନ ଅଛି ଆଜି।
ଉଡ଼ିଲେ ଯାତ୍ରୀ, ଉଡ଼ିଲା ବିମାନ। ଜୟପୁର ବିମାନ ବନ୍ଦରରୁ ଆଜି ଆନୁଷ୍ଠାନିକ ଭାବେ ବିମାନ ଉଡ଼ାଣ କାର୍ଯ୍ୟକ୍ରମ ଆରମ୍ଭ ହୋଇଥିବା ବେଳେ ଏହାକୁ ଉଦ୍ଘାଟନ କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଅବିଭକ୍ତ କୋରାପୁଟ ଜିଲ୍ଲାର ଜିଲ୍ଲାବାସୀ ଏଥିରେ ବେଶ ଉପକୃତ ହେବେ। ଜୟପୁରର କ୍ୟାମେରା ପର୍ସନ ମନୋହର ତ୍ରିପାଠୀଙ୍କ ସହିତ ହୃଷିକେଶ ମିଶ୍ର, ନନ୍ଦିଘୋଷ ଟିଭି।